ସହରରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ବିରୁଦ୍ଧରେ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଆଜି ବଲାଙ୍ଗୀର ଟାଟା ପାୱାର ଅଫିସ ସମ୍ମୁଖରେ ଧାରଣା ଦିଆଯିବା ସହ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯାଇଥିଲା। ବିଦ୍ୟୁତ ବିଭାଗ ଯେଉଁ ଦିନଠାରୁ
ଆପଣମାନେ
ସହରରେ ସର୍ବ
ବିଦ୍ୟୁତ ସରବରାହ ସଂସ୍ଥା ଟାଟା ପାୱାରକୁ ଦାୟିତ୍ୱ ହସ୍ତାନ୍ତର କଲା, ସେହିଦିନଠାରୁ ବଲାଙ୍ଗୀର ସହରରେ ଏହି ଘରୋଇ କମ୍ପାନୀ ନିଜର ମନମାନି ଚଳାଇ ଆସିଛି।
ସବକର୍ନୁ ଅଧିକ ଉତ୍ତପ୍ତ ସହର ଥିବା
ସରକାର ଏଣୁ ଏଣିକି ବିଦ୍ୟୁତ କାଟ ହେବନି ବୋଲି ଘୋଷଣା କରିଥିଲେ ମଧ୍ୟ ଟାଟା ପାୱାର ଅଧୀନରେ ବିଦ୍ୟୁତ କାଟ ଏକ ନିତିଦିନିଆ ସମସ୍ୟା ପାଲଟିଛି ବୋଲି କମିଟି ପକ୍ଷରୁ ଅଭିଯୋଗ ହୋଇଛି। ବଲାଙ୍ଗୀର ଆକ୍ସନ କମିଟିର ସଭାପତି ଗୋପାଳଜୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜିର ଏହି ବିକ୍ଷୋଭ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ବିନୋଦ କାଲସାଏ, ନାଗରିକ କମିଟିର ସମ୍ପାଦକ ମନୋରଞ୍ଜନ ସାହୁ, ସଭ୍ୟ ଗୋପଭୂଷଣ ନାଥ, ଧୀରେନ୍ଦ୍ର ସିଂହଦେଓ, ନୀଳମଣି ମିଶ୍ର, ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ପ୍ରତାପ ରଥ, ବିଜେପି ନେତା ପୀତାମ୍ବର ଖମାରୀ, ମାହେଶ୍ୱରୀ ସଂଗଠନର ଅଙ୍କୁଶ ପାଣ୍ଡିଆ, ସୁଧାଂଶୁ ମିଶ୍ର, ଆଡଭୋକେଟ ଅଶୋକ ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇ ବିଦ୍ୟୁତ କାଟକୁ ନେଇ ଟାଟା ପାୱାର କମ୍ପାନୀ ବିରୋଧରେ ଆଗାମୀ ଦିନରେ ଏକ ବୃହତ୍ତର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି।
ସର୍ବ ସବକର୍ନୁ ଅଧିକ ଉତ୍ତପ୍ତ ସହର ଥିବା।
ଶେଷରେ ବଲାଙ୍ଗୀର ଆକ୍ସନ କମିଟିର ମୁନା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ବଲାଙ୍ଗୀର ଜିଲ୍ଲାର ସବୁ ସଂଗଠନ ଟାଟା ପାୱାର କେ ଇନୁ ଫିକି ଦେବେ। ଆମର ଇନ ଶ୍ରମିକ ମାନଙ୍କୁ ଅତ୍ୟାଚାର କରାଯାଉଛି। ତୁମେ ବାହାରୁ ଆଣିକରି ଇନ ମେଣ୍ଟେନାନ୍ସ କରବ। 694 ଶ୍ରମିକ ମାନଙ୍କୁ ତୁମେ ରେଗୁଲାରାଇଜ ନାଇଁ କରବାର, ଇ ଅନ୍ୟାୟ। କଲେକ୍ସନ କରୁଛ ପଇସା। ଏସି କେତେ କେତେ ଏସି ଲାଗୁଛି ଅଫିସ ମାନଙ୍କୁ, ପଇସା ହିସାବ ଅଛେ? ତୁମର ହିସାବ ଅଛେ? ନାଇଁ ନ। ଗରିବ ମାନଙ୍କୁ, ମିଡିଲ କ୍ଲାସ ମାନଙ୍କୁ ତୁମେ କଲେକ୍ସନ କରବ। ଆମେ ବ୍ୟାକୱାର୍ଡ ହେଥିଲେ ଆମର ଇନ 70% ଟାର୍ଗେଟ ଫିଲ୍ଅପ୍ କରୁଛି। ଓଡ଼ିଶା ରେଭିନ୍ୟୁ ଯଦି ବେଶୀ ପାଇବା, ବଲାଙ୍ଗୀରରୁ ନେବା, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ନେବା। ଆମର ପାଖେ ହୀରାକୁଦ ଅଛି, ଆମର ପାଖେ ହୀରାକୁଦ ଅଛି, ଆମର ଲାଇନ ଯାଉଛି, ଲାଇନ ରହିବା ଉପକୂଳବର୍ତ୍ତୀ ଅଞ୍ଚଳରେ। ଅନ୍ୟାୟ, ଅତ୍ୟାଚାର ଏବଂ ସେନା ହେବା ବନ୍ୟା ବାତ୍ୟା। ଆମର ଗୋପାଳଜୀ ବାବୁ କହୁଥିଲେ 20,900 କୋଟି ଟଙ୍କା ଯେନ୍ ଆଇଛି, ଯେନ୍ ଖର୍ଚ୍ଚ ହଉଛି, କେନ୍ ଖର୍ଚ୍ଚ ହେବା? ଯେନ୍ ବନ୍ୟାରେ ଲାଇନ ଖୁଟା ଉଡ଼ି ଯାଉଛେ, ସେନ ଖର୍ଚ୍ଚ ହେବା। କିନ୍ତୁ ଇନ ଖର୍ଚ୍ଚ ନାଇଁ ହୁଏ। ଖର୍ଚ୍ଚା ପଶ୍ଚିମ ଓଡ଼ିଶାରେ ନାଇଁ ହୁଏ, ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁ ପଇସା ଖର୍ଚ୍ଚ ହେବା। ସେନ ଲାଇନ ସବୁ ବେଲେ ରହବା, ସେନ ରେଭିନ୍ୟୁ କମ ହେବା, ଇନ ରେଭିନ୍ୟୁ ବେଶୀ ଯିବା। ଇନ ଆମେ ଲାଇନ ନେନୁ, ଆମେ ଚୁପ୍ ପଡ଼ିଛୁ, ବହୁତ ଦିନ ହେଲାଣି ଚୁପ୍ ପଡ଼ିଲୁନୁ। କିନ୍ତୁ ଯେନ୍ ଆମେ ଉଠମୁ, ସେନ ଟାଟା ପାୱାର ଇନ ନାଇଁ ରହେ। ସବୁ ଅଫିସରଙ୍କୁ ମାର ପଡ଼ବା, ଇନ ମାର ପଡ଼ବା। ଆପଣମାନେ।